ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ଆମ ବିଶ୍ୱ ମାନବତା ଉପରେ ନଥାନ୍ତା, ତାହେଲେ ଆଜି ଆମେ ଏ ଅବସ୍ଥାରେ ଭାରତ ବର୍ଷରେ ନଥାନ୍ତେ। ଆଜି ଭାରତ ବର୍ଷରେ ଟୀକାକରଣର ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଧୀରେ ଧୀରେ ଆମେ ସମସ୍ତେ ବ୍ୟବସ୍ଥାକୁ ସୁଧାରିବା ପାଇଁ ନିଜ ନିଜ ଦାୟିତ୍ୱ ବି ନେଇଛନ୍ତି। ସଂଯୋଗ ଦେଖନ୍ତୁ, ଏବେ ଏଇଥର ରଥଯାତ୍ରା ଗୋଟିଏ ବିଶେଷ ପରିସ୍ଥିତିରେ ହେଲା। ବୋଧେ ଭାରତୀୟ ନ୍ୟାୟ ବ୍ୟବସ୍ଥାକୁ ସମୀକ୍ଷା କେବେ କିଏ ଆକୁ କରିବ, ଜଣେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଗୋଟିଏ ଦିନ ନିଷ୍ପତ୍ତି ନେଲେ ଯେ ଏଠି ମହାମାରୀକୁ ଧ୍ୟାନ ରଖିକି, ସାମ୍ନାରେ ରଖିକି ଯାତ୍ରା ଏଥର ରଥଯାତ୍ରା ହବ ନାହିଁ। କିନ୍ତୁ ବୋଧହୁଏ ମହାପ୍ରଭୁଙ୍କର ଯୋଜନା ଓ ନିର୍ଦ୍ଦେଶ କାରଣରୁ, ଭକ୍ତମାନଙ୍କର ଆବେଗ କାରଣରୁ, ସମଗ୍ର ହିନ୍ଦୁ ସମାଜର ଆବେଗ କାରଣରୁ ପୁଣି ସେଇ ମୁଖ୍ୟ ନ୍ୟାୟାଧୀଶଙ୍କୁ ନିଜର ମତ ବଦଳାଇବା ପାଇଁ ପଡ଼ିଲା, ରଥଯାତ୍ରାର ଅନୁମତି ମିଳିଲା। ୟାକୁ ହିଁ ବିଶ୍ୱାସ କରିବା ପାଇଁ ପଡ଼ିବ। ଏଇଟା ପୂଜ୍ୟ ଗଜପତି ମହାରାଜଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ସେତେବେଳେ ମିଳୁଥିଲା। ଯଦି ପ୍ରଭୁଙ୍କର ଲୀଳା ନଥାନ୍ତା, ଯୋଜନା ନଥାନ୍ତା, ତାହେଲେ ୟାକୁ କରିବା ଅସମ୍ଭବ ହେଇଥାନ୍ତା। ଇଏ ସବୁଠୁ ବୋଧେ ଏକବିଂଶ ଶତାବ୍ଦୀରେ ମହାତ୍ମା ଜଗନ୍ନାଥଙ୍କର ସବୁଠୁ ବଡ ମହାତ୍ମାର ପ୍ରମାଣ। ଦେଖନ୍ତୁ ସଂଯୋଗ, ଏଇ ବର୍ଷ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ବି ଆମେ ପାଳନ କରୁଛନ୍ତି। ଏବେ 12 ମାର୍ଚ୍ଚରେ ଦାଣ୍ଡି ମାର୍ଚ୍ଚ ଯୋଉଦିନ 1930ରେ ଆରମ୍ଭ ହେଇଥିଲା, ସେଇଦିନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସ୍ୱାଧୀନତାର ଅମୃତ ମହୋତ୍ସବର ଆରମ୍ଭ କଲେ। ତାହେଲେ ଆମେ ଗୋଟେ ମହତ୍ୱପୂର୍ଣ୍ଣ ସମୟରେ ସମସ୍ତେ ଏକାଠି ହେଇଛନ୍ତି। ଏଇଠି ଯେମିତି କହିଲେ ପୂଜ୍ୟ ଗଜପତି ମହାରାଜ ଯେ ଓଡ଼ିଶା ସରକାର ଗୋଟିଏ ବଡ କଳ୍ପନା, ଯୋଉଟା ମନ୍ଦିର ପରିଚାଳନା କମିଟି ଅନୁଭବୀ ଲୋକମାନଙ୍କ ମାର୍ଗଦର୍ଶନରେ ବନିକି ଯୋଉ ପ୍ରସ୍ତାବ ଦେଇଛି, ତାକୁ ନୀତିଗତ ଭାବେ ସ୍ୱୀକାର ବି କରିଛନ୍ତି। କିଛି ଅଂଶ ଭାରତ ସରକାର ପାଖରେ ବି ଯୋଡି ହେଇକି ଅଛି ASI ସମ୍ବନ୍ଧରେ। ଉଭୟ ସରକାରଙ୍କର ସମନ୍ୱୟ କରିବାର ଆବଶ୍ୟକତା ଅଛି। ସେ କାମରେ ଆମେ ସମସ୍ତେ ଲାଗିଛୁ। ଏ ଭିତରେ ପୂଜ୍ୟ ଗଜପତି ନିଜେ ୟାକୁ ତଦାରଖ କରୁଛନ୍ତି, ASI ର ଅଧିକାରୀ ମାନେ ତାଙ୍କୁ ରିପୋର୍ଟିଂ ବି କରୁଛନ୍ତି, ଆଉ ରାଜ୍ୟ ସରକାର ତାଙ୍କର ପରାମର୍ଶକୁ ସ୍ୱୀକାର କରୁଛନ୍ତି। ଓଡ଼ିଶା ସରକାର ବି କିଛି ଆର୍ଥିକ ବ୍ୟବସ୍ଥା ୟା ପାଇଁ କରିଛନ୍ତି। ଏଇଥର 15 ଫାଇନାନ୍ସ କମିଶନର ରିପୋର୍ଟ ଏ ଭିତରେ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଛି। ମୁଁ ଅନୁରୋଧ କରିଥିଲି 15 ଫାଇନାନ୍ସ କମିଶନଙ୍କ ପାଖରେ, ମାନ୍ୟବର NK ସିଂଙ୍କ ପାଖରେ, ଯେ ଓଡ଼ିଶାକୁ ବିଶେଷ କରି ମନ୍ଦିର ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଉ। ପୁରୀର ବିକାଶ ପାଇଁ, ପୁରୀ ସହର, ମନ୍ଦିର, ତା ଆଖପାଖ ଇକୋସିଷ୍ଟମର ବିକାଶ ପାଇଁ 175 କୋଟି ଟଙ୍କା 15 ଫାଇନାନ୍ସ କମିଶନରେ ଅଲଗା ଏଥର ରଖାଯାଇଛି। ତା ଛାଡ଼ିକି ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗର ଅନୁଦାନ ଅଲଗା, ରାଜ୍ୟ ସରକାରଙ୍କର ବଡ ଦାୟିତ୍ୱ ଅଲଗା। ମତେ ଲାଗୁଛି ବହୁତ ଅର୍ଥ ଇତ୍ୟାଦିର ଅସୁବିଧା ରହିବନି, ଯୋଉଟା ଗଜପତିଙ୍କର କଳ୍ପନା ଆମ ଆଗରେ କହିଲେ। ଏସବୁ ପ୍ରତି ଗଜପତି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ବି ଯୋଡ଼ିକି ରଖିଛନ୍ତି, ତାଙ୍କର ନୀତିକାନ୍ତି ସମ୍ପର୍କିତ ଯାହା ଯାହା ମାର୍ଗଦର୍ଶନ ତାକୁ ବି ମିଳୁଛି। ବନ୍ଧୁଗଣ, ମୋର ମନରେ ଗୋଟିଏ ନିବେଦନ, କେବଳ ଗୋଟିଏ ନିବେଦନ କରିବା ପାଇଁ ମତେ ଆଜି ଆପଣମାନେ ସୁଯୋଗ ଦେଇଥିବା କାରଣରୁ ନିବେଦନ କରୁଛି। ହେଲେ ମନେ ପକାନ୍ତୁ, ମଝିରେ ସୁଭାଷ ବାବୁ ମତେ ଥରେ ବୁଝଉଥିଲେ ଯେ ମନ୍ଦିରର ସ୍ଥିତି କଣ। ଏବେ ଏବେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣର ଅବସରରେ ASI କିଛି ପୁରୁଣା ମନ୍ଦିରର ଅଂଶ ବିଶେଷ ପାଇଲା। ପୁରୀ, କୋଣାର୍କ, ଲିଙ୍ଗରାଜ ଭିତରୁ କୁହାଯାଏ ଲିଙ୍ଗରାଜ ମନ୍ଦିରଟା ସବୁଠୁ ପୁରୁଣା, ତାପରେ ପୁରୀ, ତାପରେ କୋଣାର୍କ। ପୁରୀ ମନ୍ଦିରକୁ ବି 800 ବର୍ଷ ହେଲାଣି। ତାର ଯୋଉ ଗୋଟେ ଷ୍ଟ୍ରକ୍ଚରାଲ ଚ୍ୟାଲେଞ୍ଜ ଅଛି, ଏତେ ବଡ ମନ୍ଦିର, ତାର ଡ୍ରେନେଜ ସିଷ୍ଟମ, ତା ମାଟି ତଳର ଧାରଣର କ୍ଷମତା, ତାକୁ ପୁରୁଣା ଢାଞ୍ଚାରେ ବନେଇକି ରଖିବା, ଏଗୁଡ଼ିକ ସତରେ ସାଇଣ୍ଟିଫିକ ପଏଣ୍ଟ ଅଫ ଦୃଷ୍ଟିରୁ ବହୁତ ଚ୍ୟାଲେଞ୍ଜ। କିନ୍ତୁ ତାକୁ ଆମର ଶ୍ରଦ୍ଧା କାରଣରୁ, ଆମର ଆଜିର ଦାୟିତ୍ୱ କାରଣରୁ ଆମେ ତାକୁ କରିବା ପାଇଁ ହିଁ ପଡିବ। 800 ବର୍ଷ ତଳେ ପୁରୀ ହଉ କିମ୍ବା ତାଠୁ ପୂର୍ବରୁ ଲିଙ୍ଗରାଜ ମନ୍ଦିର ହଉ କିମ୍ବା ତା ପୂର୍ବରୁ ଯୋଉ ପ୍ରମାଣ ଏବେ ମିଳିଲା ଶୁକସାରୀ ମନ୍ଦିର, ତାଠୁ ଆହୁରି 100 ବର୍ଷ ପୂର୍ବର, ମାନେ ନବମ ଦଶମ ଶତାବ୍ଦୀର ଅଂଶ ସେ ଅଞ୍ଚଳରେ ମିଳୁଛି। ଇଏ ପ୍ରମାଣିତ କରୁଛି ଯେ ଆମ ସମାଜଟା କେତେ ସମ୍ପନ୍ନ ଥିଲା ଆଉ କେତେ ଆଧୁନିକ ଥିଲା। ହଜାର ହଜାର ବର୍ଷ ପୂର୍ବେ ଏ ପ୍ରକାର ବୈଜ୍ଞାନିକ ପ୍ରମାଣ ଆମକୁ ମିଳିଲାନି।
ଆଜିର ଆମର ଆବଶ୍ୟକତା ଅଛି ୟାକୁ ଆହୁରି କେମିତି ହଜାର ବର୍ଷ ପର୍ଯ୍ୟନ୍ତ ଇଏ ପରମ୍ପରାକୁ ସୁରକ୍ଷିତ କରିବା, ଯାହାର କିଛି ସମ୍ୟକ କଳ୍ପନା ପୂଜ୍ୟ ଗଜପତି ଆମ ଘରେ ଦେଲେ। ସେତେବେଳେ ମୋ ମନରେ ଗୋଟିଏ କେବଳ ପ୍ରଶ୍ନ, ମାନେ ଅନୁମାନ ଯେ ସେତେବେଳେ ଯଦି ସମାଜରେ ଯୋଉମାନେ ବ୍ୟବସ୍ଥାପକ ଥିଲେ, ଯାହାର ଆଜିର ନାଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୁହାଯିବ, ସେତେବେଳେ ବି ତ ରାଜା ଥିବେ, ସେତେବେଳେ ଗୋଟେ ବ୍ୟବସ୍ଥା କାମ କରିଥିବ। ବ୍ୟବସ୍ଥା ମାନେ ନେତୃତ୍ୱ ନିଅନ୍ତି, କିନ୍ତୁ ଜନ ଆବେଗ, ଜନ ସହଭାଗିତା, ଜନ ଆନ୍ଦୋଳନ ହେଲେ, ଜନ ଭାଗିଦାରୀ ହେଲେ ଯାଇକି ସେଟା ବ୍ୟବସ୍ଥାପକକୁ ସୁବିଧା ହୁଏ କରିବା ପାଇଁ। କେବଳ ବ୍ୟବସ୍ଥାପକ ଭାବିଲେ ହବ, ବ୍ୟବସ୍ଥାପକ ମାନେ, ସରକାର ମାନେ ଭଲ ଭାବିବା ଦାୟିତ୍ୱରେ ଥାନ୍ତି, ଭଲ ଭାବନ୍ତି ବି, କିନ୍ତୁ ସେଟା କ୍ରିୟାନ୍ୱୟନ କରିବା ପାଇଁ ଯୋଉ ଦୁଇ ତିନିଟି ମୂଳ ଆବଶ୍ୟକତା ଥାଏ ଯେ ଲୋକଙ୍କର ମନର କଥା ପ୍ରତିଫଳିତ ହେଲେ ସେଟା ଜୋର ଧରେ, ଲୋକଙ୍କ ଭାବନାଟା ପରିପ୍ରକାଶିତ ହେଲେ ଜୋର ଧରେ। କାହାର ଡାଉଟ ନାହିଁ ମହାପ୍ରଭୁଙ୍କର ପ୍ରତି ଓଡ଼ିଆ ଜାତି, 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ, ସମଗ୍ର ହିନ୍ଦୁ ସମାଜ, ବିଶ୍ୱ ତମାମର ହିନ୍ଦୁ ସମାଜ, ଆଉ ଆମେ ଓଡ଼ିଆ ଲୋକଙ୍କ ପାଖରେ ଜଗନ୍ନାଥଙ୍କଠୁ ବଡ ପରିଚୟ କଣ ଆମ ସମସ୍ତଙ୍କ ପାଇଁ। ତେଣୁ ଆମର ସବୁ ଓଡ଼ିଆ ଲୋକଙ୍କର ବିଶେଷ କରିକି ଦାୟିତ୍ୱ ୟାକୁ ଗୋଟିଏ ଜନ ସହଭାଗିତା, ଜନ ଆକାଂକ୍ଷା, ଜନ ଭାବନା, ୟାକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ। ସେଇ ପାଇଁ ମୋର ଆଜି ଗୋଟିଏ ମାତ୍ର ଅନୁରୋଧ, ୟାକୁ ଗୋଟେ ଯୋଉ ବନ୍ଧୁମାନେ ୟାକୁ ଆଜି ଆୟୋଜନ କଲେ ତାଙ୍କୁ ଅନୁରୋଧ, ୟାକୁ ନିରନ୍ତର ଭାବେ ୟାକୁ ଏ ବିତର୍କକୁ, ଏ ସୂଚନାକୁ, ବିତର୍କ କହିବା ଉଚିତ ହବନି, ସୂଚନାକୁ ଯୋଉଟା ଗଜପତି ମହାରାଜ ଆମକୁ ଏବେ ବତଉଥିଲେ, ୟାକୁ ଆହୁରି ଭଲ ଭାବେ କେମିତି ପରିପ୍ରକାଶିତ କରାଯାଇ ପାରିବ ତାର ଯୋଜନା ଆପଣମାନେ କରିବା ଦରକାର। ଆଉ ଯୋଉମାନେ ତା ସଂଶ୍ଳିଷ୍ଟ ଲୋକମାନେ ଅଛନ୍ତି ତାଙ୍କୁ ଚିନ୍ତା କରିବା ଦରକାର। କିନ୍ତୁ ସବୁଠୁ ଗୋଟେ ବଡ କଥା, ଜନ ସହଭାଗିତାର ଦୁଇଟି କଥା ମୋ ମନକୁ ଏବେ ଆସୁଛି। ମୁଁ ପୂଜ୍ୟ ଗଜପତିଙ୍କୁ ଏ ଭିତରେ ଭେଟିକି ବି ଅନୁରୋଧ କରିଛି, ଆପଣ ଦୁଇଟି କଥାର ଆପଣ ପରିଚାଳନା କମିଟି ମାଧ୍ୟମରେ ବ୍ୟବସ୍ଥା କରନ୍ତୁ। ଏକ, ଏ ମନ୍ଦିରର ବିକାଶ ପାଇଁ ଗରିବରୁ ଗରିବ ଲୋକର ଆର୍ଥିକ ଆଉ ଶ୍ରମଦାନ କେମିତି ଉପଲବ୍ଧ କରାଯାଇ ପାରିବ ତାର ବ୍ୟବସ୍ଥା ଠୁ ଆରମ୍ଭ କରିକି ସମାଜର ଜଗନ୍ନାଥ ପ୍ରେମୀ ସବୁଠୁ ବଡ ସମ୍ପନ୍ନ ଲୋକର ଆର୍ଥିକ ଅନୁଦାନ କୋଉ ଭଳିଆ ଭାବେ ସମର୍ପଣ ନିଧିକୁ ଗୋଟିଏ ବଡ ଜନ ଆନ୍ଦୋଳନ, ପ୍ରସଙ୍ଗ ନୁହେଁ କେତେ ଅର୍ଥ ଆସିବ, ପ୍ରସଙ୍ଗ କେତେ ଅଧିକା ଲୋକ ଯୋଡି ହେବେ, ଯେତେ ଅଧିକା ଲୋକ ଯୋଡି ହେବେ ଭାବନା ସେତେ ଅଧିକା ଦୃଢ ହବ। ୟା ପାଇଁ ମନ୍ଦିର ପରିଚାଳନା କମିଟି ଭିତରେ କିଛି ବ୍ୟବସ୍ଥା ବି କରୁଛନ୍ତି, ଗୋଟେ ଜନ ଆନ୍ଦୋଳନର ଯୋଜନା ବି କରାଯାଉଛି ବୋଧହୁଏ, ମତେ ଯାହା ଖବର ମିଳିଛି। ମୁଁ ବି ଛୋଟ ଗୁଣ୍ଡୁଚି ମୂଷାର ଭୂମିକା କିଛି ନେଇଥିଲି, ତାକୁ ଆରମ୍ଭ କରୁଛି। ମୁଁ ଆପଣଙ୍କୁ ନିବେଦନ, ଆପଣମାନେ ବି ମନ୍ଦିର ପ୍ରଶାସନ ସାଙ୍ଗରେ ଆଲୋଚନା କରିକି, ରାଜ୍ୟ ସରକାରର ବ୍ୟବସ୍ଥାପକ ମାନଙ୍କ ସାଙ୍ଗରେ ଆଲୋଚନା କରିକି ଗଜପତିଙ୍କର ମାର୍ଗଦର୍ଶନରେ କେମିତି ବିଶ୍ୱ ତମାମ ରିସୋର୍ସ ମୋବିଲାଇଜେସନର ବୈଜ୍ଞାନିକ ବ୍ୟବସ୍ଥା ବ୍ୟାଙ୍କ ମାଧ୍ୟମରେ, RTGS ମାଧ୍ୟମରେ, ଡିଜିଟାଲ ପେମେଣ୍ଟ ମାଧ୍ୟମରେ କେମିତି ଆମେ ମନ୍ଦିରର ସମ୍ପୂର୍ଣ୍ଣତା ବଢେଇବା, ତା ପାଇଁ ଏକ ଗୋଟିଏ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ସମର୍ପଣ ନିଧି ଏ ପରିକ୍ରମା ଯୋଜନାକୁ, ମନ୍ଦିର ସୌନ୍ଦର୍ଯ୍ୟକରଣ ଆଧୁନିକରଣ ଯୋଜନାକୁ ଆମେ ସମର୍ପଣ ନିଧି ସଂଗ୍ରହର ଗୋଟେ ବଡ ଅଭିଯାନ ଆରମ୍ଭ କରୁ। ଏଇଟା ମୋର ଗଜପତିଙ୍କ ସାମ୍ନାରେ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଭାବନ୍ତୁ। ଦ୍ୱିତୀୟ, ଏଥିରେ କେମିତି ଯେମିତି ଆଜି ଯୋଉଠି ଶିଖ ସମାଜକୁ ଆମେ ଦେଖୁଛନ୍ତି, ଯୋଉଠି ବି କର ସେବା ମାଧ୍ୟମରେ ମନ୍ଦିର ଗୁରୁଦ୍ୱାରକୁ ପରିଷ୍କାର ରଖିବା, ଗୁରୁଦ୍ୱାରରେ ଭୋଜନ ବ୍ୟବସ୍ଥାରେ ସମୟ ଦେବା, ଏ କାମ ପାଇଁ ଗୋଟିଏ ଗୁରୁଦ୍ୱାର ବ୍ୟବସ୍ଥାର ଗୋଟିଏ ଅଂଶ ଅଛି। ମୋ ମତରେ ପୁରୀକୁ ସୁନ୍ଦର କରିବା ପାଇଁ, ବିଶେଷ କରି ମନ୍ଦିରକୁ ସୁନ୍ଦର କରିବା ପାଇଁ ଆମେ ସ୍ୱଚ୍ଛତାକୁ ଗୋଟିଏ ମହତ୍ଵ ଦେଇକି ସ୍ୱଚ୍ଛ ଭାରତ ବାତାବରଣକୁ ଆହୁରି ଆଗକୁ ବଢେଇବା ପାଇଁ ମନ୍ଦିରକୁ ସ୍ୱଚ୍ଛ ରଖିଲେ ଆମେ କଣ କରିପାରିବା ତାର ଗୋଟିଏ ଅଭିନବ ପରାମର୍ଶ ବି ଆପଣମାନେ ଦିଅନ୍ତୁ। ଏ ଦୁଇଟି ଯାକ ବିଷୟରେ ଆମେ ସମସ୍ତେ ନିଜ ନିଜର ଚିନ୍ତା, କଳ୍ପନା, ମତ ନିରନ୍ତର ଦଉ। ଏଇଟା ହିଁ ମୋର କେବଳ ଅନୁରୋଧ ଆଜିର ଏ ଚର୍ଚ୍ଚା ଅବସର ଅଛି। ମୁଁ ସମସ୍ତଙ୍କୁ ପୁନର୍ବାର କୃତଜ୍ଞତା ଜଣାଉଛି। ଏଇ ୱେବିନାରରେ ପାଖାପାଖି 200 ବନ୍ଧୁ, ମୁଁ ଜାଣେ ମାନେ କୋଉଠି ରାତି 11ଟା ହେଲାଣି, କୋଉଠି ଭୋର 5ଟା ହେଇଛି, ବିଶ୍ୱ ତମାମ ଆମେ ସମସ୍ତେ ଏକାଠି ହେଇଛନ୍ତି ଜଗନ୍ନାଥଙ୍କ ମହିମାରୁ। ମୁଁ ପୁନର୍ବାର ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ବିଶେଷ କରିକି ଗଜପତିଙ୍କୁ ଅଶେଷ ଅଶେଷ ପ୍ରଣାମ ଜଣାଉଛି। ସେ ସମୟ ବାହାର କରିକି ଆମକୁ ମାର୍ଗଦର୍ଶନ କରିଥିବାରୁ। ଏ ବାର୍ତ୍ତାକୁ, ଏ ସମ୍ବାଦକୁ ଆଗକୁ ଜାରି ରଖିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।